Hello everyone, welcome to my channel Ankita Kitchen Family. ଏଇଟା ମୋର ଫାଷ୍ଟ ରେସିପି ମୋ ଚ୍ୟାନେଲରେ। ତ ମୁଁ ଏଇଟା ବନେଇଛି ଅମୁଲ ମିଲ୍କ ପେଡ଼ା। ତ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ହଁ, ଏଇଟା ବହୁତ କମ୍ ସାମଗ୍ରୀରେ ହିଁ ତିଆରି ହେଇଛି, ତ ଆପଣମାନେ ବହୁତ ଇଜିଲି ଏଇଟା କରିପାରିବେ ଘରେ। ତ ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ନେଇଛି ଅମୁଲ ଫ୍ରେଶ୍ କ୍ରିମ୍, ସେକେଣ୍ଡରେ ଆମର ଅଛି ମିଲ୍କ ପାଉଡ଼ର, ଥାର୍ଡ଼ରେ ମୁଁ ନେଇଛି କିଛି କିସମିସ୍ ଆଉ ବାଦାମକୁ, ତାପରେ ଲାଷ୍ଟକୁ ମୁଁ ନେଇଛି କିଛି ସୁଗର ପାଉଡ଼ର। ଏଇତିକି ସାମଗ୍ରୀରେ ଆମେ ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଗ୍ୟାସ୍ ଟିକେ ଅନ୍ କରିକି ପ୍ୟାନ୍ ବସେଇଦେବା। ସେ ଟିକେ ହିଟ୍ ହେଲା ପରେ ଆମେ ଷ୍ଟାର୍ଟ କରିବା। ଏବେ ଆମ ପ୍ୟାନ୍ଟି ବହୁତ ଭଲ ଭାବରେ ଗରମ ହେଇଯାଇଛି। ତ ଏବେ ଆମେ ଅମୁଲ ଫ୍ରେଶ୍ କ୍ରିମ୍ ପକାଇବା। ଏବେ ଆମ କ୍ରିମ୍ଟି ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏବେ ଆମେ ମିଲ୍କ ପାଉଡ଼ରଟିକୁ ପକାଇବା ସେଥିରେ। ତାକୁ ପକାଇ ସାରିବା ପରେ ଭଲକି ମେଲ୍ଟ କରିଲା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟୁଥିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, କାହିଁକିନା ଏଇଟା ଲାଗିଯାଇପାରେ ପ୍ୟାନ୍ରେ। ତ ଲୋରେ ରଖିକି ହିଁ ଆପଣ ତାକୁ ଏମିତି ମିକ୍ସ କରିବେ। କ୍ରିମ୍ ସହିତ ପାଉଡ଼ରକୁ ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା। କେତେ ବଢ଼ିଆ ସେ ମେଲ୍ଟ ହେଇଯାଇଛି ଆମର କ୍ରିମ୍ ସହିତ ପାଉଡ଼ରଟା। ଏ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ମିକ୍ସ କରୁଥିବା। ଆପଣ ଦେଖିପାରୁଥିବେ ଆମ ବ୍ୟାଟରଟି କେତେ ଭଲ ଭାବରେ ଥିକ୍ ହେଇ ଆସୁଛି। ସୋ ଫାଇନାଲି ଆମ ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ବ୍ୟାଟରଟି ବହୁତ ଗରମ ଅଛି, ତ ଥଣ୍ଡା କରିବା ଭିତରେ ଆମେ ଗୋଟେ ପାତ୍ର ନେବା, ସେଥିରେ ଟିକେ ଘିଅ ପକାଇବା। ଏବେ ମୁଁ ବ୍ୟାଟରଟିକୁ ପାତ୍ରକୁ କାଢ଼ି ନେଇ ଆସିଛି। ତାକୁ ଆମେ ଟିକେ ଭଲ ଭାବରେ ଚକଟି ଦେବା। ଚକଟି ସାରିଲା ପରେ ସେଥିରେ ଆମେ ଯେଉଁ ରଖିଥିଲେ ସୁଗାର ପାଉଡ଼ରକୁ ସେଥିରେ ମୁଁ 2 ଚାମଚ ଦେବି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ କିଛି ଘିଅ ନେଇଛି, ତାକୁ ହାତରେ ମାରିକି ସେ ବ୍ୟାଟରର ଛୋଟ ଛୋଟ ବଲ୍ସ ବନେଇବି। ଆପଣ ଦେଖିପାରୁଥିବେ ବ୍ୟାଟରଟି ଆମର ବହୁତ ହି ସଫ୍ଟ ହେଇଛି। ତ ମଝି ସ୍ପେସ୍ ଟିକେ ହୋଲ୍ଡ କରିକି ତା ଦେହରେ ଜଷ୍ଟ ଟିକେ ଘିଅ ଲଗେଇବା। ତାପରେ ଆମେ ଯେଉଁ ରଖିଥିଲେ ବାଦାମ ଆଉ କିସମିସକୁ ଦେବା। ଏମିତି କରିକି ଆମକୁ ସେଇଭଳି ଭାବରେ ଆମକୁ ସବୁକୁ ସେମିତି ବନେଇବା ପାଇଁ ପଡ଼ିବ।
ତ ଫାଇନାଲି ଆମ ଅମୁଲ ପେଡ଼ା ରେଡ଼ି। ଆଉ ଆପଣ ଦେଖିପାରୁଥିବେ, କେତେ ବହୁତ କ୍ରିମି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଥରେ। ବହୁତ ବହୁତ ହି କମ୍ ସାମଗ୍ରୀରେ ବି ହେଉଛି ଆଉ ବହୁତ ଜଲ୍ଦି ବି ହେଇଯିବ। ଆପଣମାନେ ଥରେ ବନାନ୍ତୁ, ବହୁତ ହି ଟେଷ୍ଟି ଅଛି। ଆକୁ ଆପଣ ଫ୍ରିଜରେ ବି ରଖିପାରିବେ 2 ଟୁ 3 ଡେଜ୍। ଆପଣମାନଙ୍କୁ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ବାଏ।